ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ୟାସ୍କୁ ନେଇକି। ଗତକାଲି ଲଘୁଚାପ କ୍ଷେତ୍ର ଅଲରେଡ଼ି ସୃଷ୍ଟି ହୋଇସାରିଛି। ଆପଣମାନଙ୍କୁ ପ୍ରଥମେ ମୁଁ ଜାଣିଥିଲି, ଆପଣମାନେ ଜାଣିସାରିଥିବେ। ବର୍ତ୍ତମାନର ବି ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସିକି ପହଞ୍ଚୁଛି କି ବର୍ତ୍ତମାନ ଡିପ୍ରେସନ୍ ବା ଏକ ଅବପାତରେ ମଧ୍ୟ ପରିଣତ ହୋଇସାରିଛି। ଅଧିକ ଘନୀଭୂତ ହେଉଛି, ଏହା ଆହୁରି ଶକ୍ତିଶାଳୀ ହେବ। ଆସନ୍ତା କିଛି ସମୟ ମଧ୍ୟରେ, ଆସନ୍ତା ପାଖାପାଖି 12 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ପରିଣତ ହେବା ପାଇଁ ଯାଉଛି। ଆଉ ଆସନ୍ତାକାଲି ସୁଦ୍ଧା ଏହି ସମୟ ମଧ୍ୟରେ ତାହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯାଇଥିବ, ଯାହାର ପ୍ରଭାବ ଆସନ୍ତାକାଲିଠାରୁ ହିଁ ପଡ଼ିବ। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଆଉ 25 ତାରିଖ, 26 ତାରିଖ ବେଳକୁ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ପବନର ବେଗ ମଧ୍ୟ 100 କିଲୋମିଟର ଉପରେ ରହିବାର ସମ୍ଭାବନା ଅଛି 25 ତାରିଖରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 26 ତାରିଖରେ, ସେତେବେଳେ 165 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ଯାଇପାରେ। ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 185ରୁ 190 କିଲୋମିଟର ପର୍ଯ୍ୟନ୍ତ ଯାଇକି ମଧ୍ୟ ପହଞ୍ଚିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ରହିବ ଏ ସାଇକ୍ଲୋନ୍ ୟାସ୍ର, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ ରଚିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସେସବୁ ଏରିଆମାନଙ୍କୁ ହାଇ ଆଲର୍ଟ ମଧ୍ୟ ଡିକ୍ଲେୟାର କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବାତ୍ୟା ୟାସ୍ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କେତେ ତାଣ୍ଡବ କରିପାରେ, ତାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଫଟୋ ସେୟାର କରିଛନ୍ତି କି ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହୋଇଥିଲା ଗତକାଲି ବଙ୍ଗୋପସାଗରରେ ବା ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଆସନ୍ତାକାଲି ସୁଦ୍ଧା ବାତ୍ୟାରେ ପରିଣତ ହେବ, କିନ୍ତୁ ଆଜି ଏହା ଅବପାତ ବା ଡିପ୍ରେସନ ରୂପରେ ପରିଣତ ହୋଇସାରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ବାତ୍ୟାର ଗୋଟିଏ ଷ୍ଟେପ୍ ତଳକୁ, ତାମାନେ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବା ପାଇଁ ଯାଉଛି। ସେମିତି ଆସନ୍ତାକାଲି ଏହି ସମୟ ମଧ୍ୟରେ ଅଲରେଡ଼ି ସାଇକ୍ଲୋନ୍ ଫର୍ମେସନ୍ ହୋଇସାରିଥିବ ବା ବାତ୍ୟା ସୃଷ୍ଟି ହୋଇସାରିଥିବ, ଯାହାକି ଆମ ଓଡ଼ିଶା ଆଡ଼କୁ ମୁହାଁଇବ। ଉତ୍ତର ଉତ୍ତର ପଶ୍ଚିମ ଦିଗ, ମାନେ ଆମ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଆଉ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ ମଝାମଝିରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ଆଉ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଯିବ। ଆସନ୍ତାକାଲି ପାଖରୁ ଯାହା କିଛି କୁହାଯାଉଛି କି ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବହିବ। ପରେ ପରେ ପରଦିନ, ମାନେ 25 ତାରିଖ ସୁଦ୍ଧା ପବନର ବେଗ 80-90 କିଲୋମିଟର, 100 କିଲୋମିଟର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯାଇପାରେ। ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଉତ୍ତର ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ସେମିତି ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପରଦିନ 26 ତାରିଖ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ପଡ଼ିବ। ମ୍ୟାକ୍ସିମମ୍ 15ରୁ 17ଟି ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ରହିବ ଆମ ଓଡ଼ିଶାରେ। ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବାତ୍ୟାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ପବନର ବେଗ 120ରୁ 165 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା କିଛି ଆଇଏମ୍ଡି ଡିଜି ବର୍ତ୍ତମାନ କହୁଥିଲେ। ଆଉ ଗଷ୍ଟିଂ ୱିଣ୍ଡ ବା ଦଲକା ପବନ, ଯେଉଁ ସମୟରେ ବାତ୍ୟା ଆସିବା ସମୟରେ ଯେଉଁ ଝଟକା ପବନ ଦିଏ, ସେ ପବନର ବେଗ 185, 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ସାଇକ୍ଲୋନକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଅଲରେଡ଼ି କହିସାରିଛି। କିନ୍ତୁ ଆଗକୁ ଯେତେବେଳେ ଆସନ୍ତା କିଛି ସମୟ ମଧ୍ୟରେ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ସେଇଠୁ ଜଣାପଡ଼ିବ କି ତାହା ଅତି ଭୟଙ୍କରରେ ରହୁଛି ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ପରିଣତ ହେଉଛି ବା ମହାବାତ୍ୟାର ପୂର୍ବ ଅବସ୍ଥା ଯାହାକୁ କୁହାଯାଏ। ତ ଆଉ କିଛି ସମୟ ମଧ୍ୟରେ ତାର ମଧ୍ୟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମୁଁ ଜଣାଇଦେବି। ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଅଲରେଡ଼ି ସରିସାରିଛି। ଇଭାକୁଏସନ୍ କାର୍ଯ୍ୟ ମଧ୍ୟ ଚାଲିଛି। ସମୁଦ୍ର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଲରେଡ଼ି ଆଣିବାର ପ୍ରୋସେସିଂ ଚାଲିଲାଣି। ତା ସହିତ ବାତ୍ୟା ଆଶ୍ରୟସ୍ଥଳୀ, ରିଲିଫ ସାମଗ୍ରୀ ସବୁଯାକ ପ୍ରସ୍ତୁତ ରଖାଯାଇଛି। କୋଭିଡ ହସ୍ପିଟାଲ ମାନଙ୍କରେ ଅକ୍ସିଜେନ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ଏସ୍ଆର୍ସି ସୂଚନା ଦେଇସାରିଛନ୍ତି। ତା ଛଡ଼ା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଇଏମ୍ଡି ଡିଜି ଆଉ ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ସହାୟତା ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ମଧ୍ୟ ଦିଆଯାଇଛି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ପର୍ଯ୍ୟାୟକ୍ରମେ ସ୍ଥିତିକୁ ନଜରରେ ରଖି ସମୀକ୍ଷା ମଧ୍ୟ କରୁଛନ୍ତି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଜିରୋ କାଜୁଆଲିଟି ବା ଜଣଙ୍କର ବି ମୂଲ୍ୟବାନ ଜୀବନହାନି ନ ହେଉ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆଉ ସବୁଯାକ ଆବଶ୍ୟକୀୟ ପଦକ୍ଷେପ ଉଠାଇବା ପାଇଁ ମଧ୍ୟ ଏସ୍ଆର୍ସିଙ୍କ ଦ୍ୱାରା ସୂଚନା ଦିଆଯାଇଛି। ସବୁଠାରୁ ଅଧିକ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଏ ବାତ୍ୟା ୟାସର ପ୍ରଭାବ ରହିବ ବା ଅଧିକ ତାଣ୍ଡବ କରିପାରେ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ। ତା ଛଡ଼ା ଅନୁଗୁଳ, ଢେଙ୍କାନାଳରେ ବି ମଧ୍ୟ ପ୍ରଭାବ ପଡ଼ିବ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିପାରେ। କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ରହିବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ଏହାର ରହିବ। ଆସନ୍ତା କିଛି ସମୟ ମଧ୍ୟରେ ଯେତେବେଳେ ଅବପାତଟି ଗଭୀର ଅବପାତ ବା ଡିପ୍ ଡିପ୍ରେସନକୁ ଯିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେହି ସମୟରେ ମଧ୍ୟ ଜଣାଇଦେବି କି ପର୍ଟିକୁଲାରଲି ବାତ୍ୟା କେଉଁ ଜାଗାରେ, କେଉଁ ପ୍ଲେସ୍ରେ ତାହା ଆସିକି ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱରରେ କରିବ କି ଚାନ୍ଦବାଲିରେ କରିବ କି ଦୀଘାରେ କରିବ କି ପାରାଦ୍ୱୀପରେ କରିବ କି ଆମ ଓଡ଼ିଶା ଛଡ଼ା ପଶ୍ଚିମବଙ୍ଗରେ କରିବ କି ବାଂଲାଦେଶରେ କରିବ, ଯେଉଁଠି ବି ଲ୍ୟାଣ୍ଡଫଲ୍ କରିବ ତାର ପରଫେକ୍ଟ ଅପଡେଟ୍ ଆଉ କିଛି ସମୟ ମଧ୍ୟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସେଥିରେ ଜଣାଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯେଉଁମାନେ ବି ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବାତ୍ୟା ୟାସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।